ଶରୀରର ଅନେକ ରୋଗକୁ ଦୂର କରିବ ବିଟ୍ ଲୁଣ। ଜାଣନ୍ତୁ କେତେ ପରିମାଣରେ କରିବେ ଏହାର ବ୍ୟବହାର ଏବଂ କେଉଁ କେଉଁ ସ୍ୱାସ୍ଥ୍ୟଜନକ ଫାଇଦା ଅଛି, ଆଜିର ଭିଡ଼ିଓରେ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ବଢ଼ିଥାଏ। ଏହାକୁ ସୀମିତ ଭାବରେ ଖାଇବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଅଧିକ ଲୁଣ ଖାଆନ୍ତି, ସେମାନେ ଅନେକ ରୋଗ ହେବାର ଆଶଙ୍କା ଥାଏ। କିନ୍ତୁ ବିଟ୍ ଲୁଣ ଶରୀରକୁ ଅନେକ ରୋଗରୁ ଦୂରେଇ ରଖିବା ପାଇଁ କାମ କରିଥାଏ। ଏହାକୁ ରକ୍ ଲୁଣ ବା କଳା ସଲ୍ଟ ମଧ୍ୟ କୁହାଯାଏ। ଯଦି ଆପଣ ସକାଳେ ଖାଲି ପେଟରେ ବିଟ୍ ଲୁଣର ପାଣି ପିଅନ୍ତି, ତେବେ 10 ପ୍ରକାରର ଗୁରୁତର ରୋଗ ଭଲ ହୋଇପାରିବ। ପ୍ରଥମରେ ହଜମ ପ୍ରକ୍ରିୟା। ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ବିଟ୍ ଲୁଣର ଜଳ ଉପକାରୀ ହୋଇଥାଏ। ଖାଲି ପେଟରେ ବିଟ୍ ଲୁଣ ପାଣି ପିଇଲେ ଏହା ବହୁତ ଫାଇଦାଜନକ ହୋଇଥାଏ। ଦ୍ୱିତୀୟରେ ବଡି ଡିଟକ୍ସ। ଶରୀରକୁ ଡିଟକ୍ସିଫାଏ କରିବାରେ ବିଟ୍ ଲୁଣ ବହୁତ ଉପକାରୀ ହୋଇଥାଏ। ଏହା ଯକୃତ ଓ କିଡନୀର କାର୍ଯ୍ୟକୁ ବଢ଼ାଇଥାଏ। ତିନିରେ ମେଟାବଲିଜିମ୍ ବୃଦ୍ଧିରେ ସାହାଯ୍ୟକାରୀ। ଯଦି ଆପଣ ବିଟ୍ ଲୁଣ ପାଣି ପିଅନ୍ତି, ତେବେ ମେଟାବଲିଜିମ୍ ବୃଦ୍ଧି ପାଇଥାଏ। ଏହା ମଧୁମେହ ପରି ମେଟାବଲିକ୍ ସମସ୍ୟାକୁ ଦୂରେଇ ରଖିଥାଏ। ଏହାପରେ ଚାରିରେ ଇଲେକ୍ଟ୍ରୋଲାଇଟ୍ର ଅଭାବ। ଏନ୍ସିବି ଅନୁଯାୟୀ ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଇରନ୍ ପରି 84ଟି ଖଣିଜ ପଦାର୍ଥର ଲୁଣରେ ମିଳିଥାଏ। ଏହା ଶରୀରର ଇଲେକ୍ଟ୍ରୋଲାଇଟ୍କୁ ସନ୍ତୁଳିତ ରଖେ। ଶରୀରରେ ଇଲେକ୍ଟ୍ରୋଲାଇଟ୍ ଅଭାବ ହେତୁ ଗ୍ରୀଷ୍ମ ସମୟରେ ଥକା, ଦୁର୍ବଳତା ଲାଗେ, ଯାହା ବିଟ୍ ଲୁଣ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ ଏଥିରୁ ରକ୍ଷା ପାଇବା ପାଇଁ। ସେହିଭଳି ପାଞ୍ଚରେ ଚାପରୁ ମୁକ୍ତି। ବିଟ୍ ଲୁଣର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହାର ଜଳ ମାନସିକ ସମସ୍ୟାକୁ ଦୂର କରେ। ଏହାକୁ ପିଇବା ଦ୍ୱାରା ଚାପରୁ ମୁକ୍ତି ମିଳେ। ଚାପ ଭଳି ସମସ୍ୟାରୁ ଆପଣ ଦୂରେଇ ରହିବେ। ସେହିଭଳି ଆହୁରି ମଧ୍ୟ ଉପକାରିତା ଅଛି, ଯେମିତିକି ଶକ୍ତିଶାଳୀ ଫୁସଫୁସ, ଶକ୍ତିଶାଳୀ ଅସ୍ଥି, ଡିହାଇଡ୍ରେସନ୍ ଚିକିତ୍ସା, ପିଏଚ୍ ସ୍ତରରେ ସନ୍ତୁଳନ ଏବଂ ସୁସ୍ଥ ସତେଜ ଚର୍ମ ପାଇଁ ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ। ଆଉ ବିଟ୍ ଲୁଣକୁ ଆପଣ ବ୍ୟବହାର କରିବେ ସୀମିତ ମାତ୍ରାରେ। ଏହାର ଅଧିକ ବ୍ୟବହାର ମଧ୍ୟ ଶରୀର ପାଇଁ ଖରାପ ହୋଇଥାଏ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।